ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ଦ୍ରୁତଗତିରେ ଆଗେଇ ଚାଲିଛି ମହାପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ବ୍ରହ୍ମତାଳଧ୍ୱଜ ରଥ ନିର୍ମାଣ କାମ। ଆଜି ସୁଦ୍ଧା ରଥର ପାରିଣୀ ପଡ଼ିଥିବା ବେଳେ ସନ୍ଧ୍ୟାରେ ନାହାକା ପୂଜା କରାଯାଇ ପତନ ପଡ଼ିବାର ବିଧି ରହିଛି। ପରମ୍ପରା ଅନୁଯାୟୀ ଶ୍ରୀଗୁଣ୍ଡିଚା ଦିନ ଗୋଟିଏ ମାତ୍ର ଦଉଡ଼ି ଟଣାଯାଇ ବଡ଼ଦାଣ୍ଡରେ ରଥ ଅଟକି ରହିବ। ପରଦିନ ଭକ୍ତମାନେ ତିନି ଦିଅଙ୍କୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଟାଣି ନେବାର ପରମ୍ପରା ରହିଛି। ଗୋଟିଏ ପଟେ ରଥ ନିର୍ମାଣ ଆଗେଇ ଚାଲିଥିବା ବେଳେ ଅନ୍ୟପଟେ କରୋନା କଟକଣା ଯୋଗୁଁ କେନ୍ଦ୍ରାପଡ଼ା ରଥଯାତ୍ରା ଆୟୋଜନ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ଦେବୋତ୍ତର ବିଭାଗ ପାଳିଆ ସେବକମାନଙ୍କର ପ୍ରଥମ ପର୍ଯ୍ୟାୟ ବୈଠକ ଅନୁଷ୍ଠିତ ହୋଇଥିଲେ ବି କୌଣସି ନିର୍ଯାସ ବାହାରି ନାହିଁ। ଆଜି ରାତିରେ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଆୟୋଜନ କରାଯିବ।
ଆମର ଛନ୍ଦରା ପରି ଏବେ ପାରେଣୀ ସହି ହେଉଛି, କାନି ପାରେଣୀ ହେବ। ଆଜି 4ଟା ବେଳକୁ ଆମର ନାହାକା ପୂଜା ହେଇ ନାହାକା ଟେକା ହେବ। କାମ ବି ଆମର ଠିକ୍ ସମୟରେ ଚାଲିଛି ଏବଂ କାମ ଠିକ୍ ସମୟରେ ଆମେ ସାରିବୁ, ଚେଷ୍ଟା କରୁଛୁ ଭଙ୍ଗ କାମ।
ଆଜି ସନ୍ଧ୍ୟାରେ ଦ୍ୱିତୀୟ ବୈଠକ ଅଛି। ଉପଜିଲ୍ଲାପାଳ ସଭାପତି ନିଜେ ରହିବେ ଏବଂ ସେ ସଂକ୍ରାନ୍ତି ରଥ ଯଦି ଆମେ ଚଲେ ଟାଣିବା କି କରିବା, ଜିଲ୍ଲା ପ୍ରଶାସନ ଆମକୁ ପରମିସନ୍ ଦେବ ଏବଂ କେଉଁ କେଉଁମାନେ ରଥ ଟାଣିବେ ତା ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ଲିଷ୍ଟ ରହିବ। ଏବଂ ଯଦି ରଥଯାତ୍ରା ନ ହେବ ବୋଲି ମନା କରିବେ, ତାହେଲେ ତା'ର ବିକଳ୍ପ ବ୍ୟବସ୍ଥା ପାଳିଆ ସେବାୟତମାନେ ଡିସାଇଡ଼୍ କରିବେ, ଆମେ ମନ୍ଦିର ଭିତରେ କେମିତି ଠାକୁରଙ୍କ ନୀତିକାନ୍ତି କରିପାରିବା।